ନାଉଗାଁ ଥାନା ଅନ୍ତର୍ଗତ ଶାଳିଜଙ୍ଗା ଗ୍ରାମରେ ଦୁଇ ହରିଜନ ପରିବାର ମଧ୍ୟରେ ଘର ନିର୍ମାଣକୁ କେନ୍ଦ୍ର କରି ବିବାଦ ଉଗ୍ର ରୂପ ନେଇଛି। ଘଟଣା ସମ୍ପର୍କରେ ପୋଲିସର ଏକତରଫା କାର୍ଯ୍ୟକୁ ବିରୋଧ କରି ମହିଳାମାନେ ନ୍ୟାୟ ପାଇଁ ଏସ୍ଡିପିଓଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଖବର ନେବାରେ ଜଣାପଡ଼ିଛି, ଶାଳିଜଙ୍ଗା ଗ୍ରାମର ରୋହିତ ସିଂ ନିକଟରେ ଆବାସ ଗୃହର କାର୍ଯ୍ୟାଦେଶ ପାଇଥିଲେ। ହେଲେ ତାଙ୍କର ନିଜସ୍ୱ ସ୍ଥିତବାନ ସମ୍ପତ୍ତି ନାହିଁ। ସେ ବଚନ ସିଂଙ୍କ ଘର ପାଖରେ ଥିବା ଏକ ସରକାରୀ ସମ୍ପତ୍ତି ଉପରେ ଆବାସ ଗୃହ ନିର୍ମାଣ ନିମନ୍ତେ ନିଅଁ ଖୋଳିବା ସମୟରେ ବଚନ ସିଂଙ୍କ ଗୃହ ତାଜା ଭାଙ୍ଗି ଦେଇଥିଲେ। ଏହାକୁ ନେଇ ଦୁଇ ପରିବାର ମଧ୍ୟରେ କଳହ ଉପୁଜିଥିଲା। କିନ୍ତୁ ରୋହିତ ସିଂ ବଳପୂର୍ବକ ରାତାରାତି ତରବରିଆ ଭାବେ ଗୃହ ନିର୍ମାଣ କରୁଥିଲେ। ବଚନ ସିଂ ପରିବାର ଏଥିରେ ବାଧା ଦେବାରୁ ରୋହିତ ସିଂ ଯୋଜନାବଦ୍ଧ ଭାବରେ ନାଉଗାଁ ଥାନାରେ ଏଫଆଇଆର ଦେବା ପରେ ବଳପୂର୍ବକ ବଚନ ସିଂ ପରିବାରକୁ ଆକ୍ରମଣ କରିଥିଲେ। ଚାରିଜଣ କ୍ଷତବିକ୍ଷତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେବା ବେଳେ ବଚନ ସିଂ ପରିବାରର ଅନ୍ୟମାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏଭଳି ଅନ୍ୟାୟ ଗିରଫଦାରୀକୁ ବିରୋଧ କରି ସୀତା ସିଂ, ରାଣିଆ ସିଂ, ଠୁକୁରୀ ସିଂ, ମମତା ସିଂ, ଲକ୍ଷ୍ମୀ ସିଂ ଏବଂ ମଧୁମିତା ସିଂ ପ୍ରମୁଖ ନିରପେକ୍ଷ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଏସ୍ଡିପିଓଙ୍କ ନିକଟରେ ଦାବି କରିଛନ୍ତି। Bureau report, JVN TV, Jagrata Bharat news.